ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପୋଲିସ ବିପୁଳ ପରିମାଣରେ ଗୋପାଳ ବ୍ରାଣ୍ଡର ନକଲି ଜର୍ଦ୍ଦା ଜବତ କରିଛି। ଏହା ସହିତ ସମ୍ପୃକ୍ତ ଘଟଣାରେ ସାମିଲ 3 ଜଣଙ୍କୁ ଅଟକ ବି ରଖିଛି। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ 3 ଗୋଟି ବାଇକ୍ରେ ନକଲି ଜର୍ଦ୍ଦା ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଜବତ କରିଥିଲା। ଜବତ ନକଲି ଜର୍ଦ୍ଦାରେ ଗୋପାଳ କମ୍ପାନୀର ବିଭିନ୍ନ ବ୍ରାଣ୍ଡର 121 ପ୍ୟାକେଟ୍, କନକ, ସୁରଭି ଆଦି ପ୍ୟାକିଂର ଜର୍ଦ୍ଦା ରହିଛି। ଏ ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଓଡ଼ିଶାରୁ ଛତିଶଗଡ଼ ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଓଡ଼ିଶାର ଗଜପତି ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଛି 7 କ୍ୱିଣ୍ଟାଲର ଗଞ୍ଜେଇ। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଗିରଫ ବି ହୋଇଛନ୍ତି। ମହାସମୁନ୍ଦ ଜିଲ୍ଲା ବାଗବାହାର ଥାନା ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ ଗିରଫ ଉଭୟ ଅଭିଯୁକ୍ତ ପିକଅପ୍ ଭ୍ୟାନ୍ରେ ନଡ଼ିଆର ଦଉଡ଼ି ମଧ୍ୟରେ ଲୁଚି ରହି ଓଡ଼ିଶାରୁ ବିହାରକୁ ଯାଉଥିଲେ। ବାଗବାହାର ପିଥୋରା ମୋଡ଼ରେ ଗାଡ଼ିର ଯାଞ୍ଚ ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଗିରଫ ଉଭୟ ଅଭିଯୁକ୍ତ ବିହାରର ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ଅଭିଯୁକ୍ତମାନେ ଏହା ପୂର୍ବରୁ ମଧ୍ୟ ଟ୍ରେନ୍ ଯୋଗେ ଗଞ୍ଜା ଚୋରା ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି।
पुलिस द्वारा एक और बड़ी कार्रवाई करते हुए 700 केजी गांजा पिकअप से जब्त किया गया है। आरोपियों के द्वारा हर बार अलग अलग तरीका अपनाया जा रहा है, जैसे कि पिछली बार सिंटेक्स की टंकी में ले जा रहे थे।
ଡ୍ରଗ୍ସ ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦସ୍ତଖତ ଅଭିଯାନ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଡ୍ରଗ୍ସର କାରବାର ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଗତ 6 ମାସ ମଧ୍ୟରେ ଭଦ୍ରକ ଜିଲ୍ଲାରେ 4 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଭଦ୍ରକ ଜିଲ୍ଲାକୁ ନିଶାମୁକ୍ତ କରିବା ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏଭଳି ଚେଷ୍ଟା ଆରମ୍ଭ ହୋଇଛି। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚାର ସଭାପତି ହରପ୍ରିୟା ସାହୁଙ୍କ ନେତୃତ୍ୱରେ ବନ୍ତ ଛକଠାରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବହୁ କର୍ମୀ ଯୋଗଦେବା ସହିତ ଏହି ଦସ୍ତଖତ ଅଭିଯାନରେ ସାମିଲ ମଧ୍ୟ ହୋଇଥିଲେ।
ଦସ୍ତଖତ ଅଭିଯାନ ଭଦ୍ରକକୁ ଧଳା ଜହର ମୁକ୍ତ କରିବା ପାଇଁ। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ପରିସ୍ଥିତି ଚାଲିଛି ସାରା ଭାରତ ବର୍ଷରେ, ଲୋକମାନେ ନିଜ ଜୀବନ ଜୀବିକା ନିର୍ବାହ କରିବା କଷ୍ଟ ହେଇଯାଉଛି। ସେଇଭଳି ପରିସ୍ଥିତିରେ ଯୁବପିଢ଼ିମାନେ ଧଳା ଜହର ଗ୍ରାସ କରିଗଲାଣି ତାଙ୍କୁ ଧଳା ଜହର। ଯେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରୁ ଧଳା ଜହର ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏଇଭଳି ଅଭିଯାନ ଜାରି ରହିବ।
ଝାରସୁଗୁଡ଼ା ବ୍ରଜରାଜନଗର ସନ୍ତୋଷ ନାୟକଙ୍କର ଘରେ ପଶି ସୁନା ଗହଣା ଲୁଟି ନେବା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ାର ଏସ୍ପି। ସୂଚନା ଅନୁଯାୟୀ ସନ୍ତୋଷଙ୍କର ଘରେ ପଶି କିଛି ଦୁର୍ବୃତ୍ତ ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ହେଉଛନ୍ତି ରାଜେନ୍ଦ୍ର ମୁଣ୍ଡା, ଯିଏକି ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଚୋରି ହୋଇଥିବା ସମ୍ପତ୍ତିର ଆନୁମାନିକ ମୋଟ ମୂଲ୍ୟ 4 ଲକ୍ଷ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବର୍ଗଲାରୀ ହେଇଥିଲା, ଯେଉଁ ବର୍ଗଲାରୀରେ କମ୍ପ୍ଲେନାଣ୍ଟ ଥିଲେ ସନ୍ତୋଷ କୁମାର ନାୟକ, କହିଥିଲେ ତାଙ୍କ ଘରେ ସେ ଶୋଇଥିଲା ବେଳେ ତାଙ୍କ ଘରେ ବାହାଘର ପାଇଁ ଆଣିଥିବା ସୁନା ଏବଂ ରୂପା ସେଗୁଡ଼ାକ ସବୁ ଘରୁ ଚୋରି ହେଇଛି। ବିଭିନ୍ନ ସୋର୍ସରୁ ଖବର ନେଇ ଆମେ ଜାଣିପାରିଲୁ ଯେ ଏଥିରେ ଆକ୍ୟୁଜ ରାଜେନ୍ଦ୍ର ମୁଣ୍ଡା, ଯାହାର ଘର ହେଉଛି ଭାଲୁପଲ୍ଲୀ, ଅଇଁଠାପାଲି, ସମ୍ବଲପୁର।
ଧର୍ମଶାଳା ପୋଲିସ ଦ୍ୱାରା 3 ଲୁଟେରା ଗିରଫ। ବିଭିନ୍ନ ରାହାଜାନୀ ଏବଂ ଡକାୟତିରେ ସାମିଲ ଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିଛି ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସ। ସେମାନଙ୍କ ନିକଟରୁ 2ଟି ବନ୍ଧୁକ, ଗୋଟିଏ ବାଇକ୍ ସହିତ 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଯାଜପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ବିଶେଷ କରି ବନ୍ଧୁକ ମୁନରେ ଏମାନେ ରାଜପଥରେ ଯାଉଥିବା ଲୋକମାନଙ୍କୁ ଟାର୍ଗେଟ କରି ଆସୁଥିଲେ। ଗତ 16 ତାରିଖରେ ରମାପୁର ନଦୀବନ୍ଧ ରାସ୍ତାର ମିର୍ଜାପୁର ଗଡ଼ା ନିକଟରୁ ବନ୍ଧୁକ ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଚଳାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ ଏବେ କରାଯାଇଛି। ଏମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ମେଡିକାଲ ଅବ୍ୟବସ୍ଥା ନେଇ ବିଜେପି ଜିଲ୍ଲା ପ୍ରତିନିଧି ଦଳର ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପରିଦର୍ଶନ କରିଥିଲେ। ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କର ଅନୁପସ୍ଥିତିକୁ ଘୋର ନିନ୍ଦା କରିଥିଲେ। ତେବେ ହସ୍ପିଟାଲରେ ଆସୁଥିବା ଶହ ଶହ ଗର୍ଭବତୀ ମହିଳାଙ୍କ ସମେତ ଅନ୍ୟାନ୍ୟ ରୋଗୀ ଅପେକ୍ଷା କରିଥିଲେ ମଧ୍ୟ କୌଣସି ଡାକ୍ତର ବା ନର୍ସ ଉପସ୍ଥିତ ନ ରହିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଆସୁଥିଲେ। ଏ ବିଷୟରେ ବିଜେପି ପ୍ରତିନିଧି ଏବଂ ମେଡିକାଲ ଅଫିସରଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ଚେତାବନୀ ଦେଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆରଟିଆଇରେ ତଥ୍ୟ ମାଗିବାରୁ ହତ୍ୟାର ଧମକ, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ଭାବରଡ଼ା ପଞ୍ଚାୟତରୁ। ସୂଚନା ଅନୁସାରେ ଗାଁର ସଂକର୍ଷଣ ପ୍ରଧାନ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ସନ୍ଦେହ କରି ସୂଚନା ଅଧିକାର ଆଇନ ବଳରେ ଗତବର୍ଷ ମେ ମାସରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗକୁ ସୂଚନା ମାଗିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ନ ପାଇ ପୁଣି ଏକ ଚିଠି ଜୁଲାଇ ମାସରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିଲେ। ଫଳରେ ଏନେଇ ଭାବରଡ଼ା ସରପଞ୍ଚଙ୍କର ପୁଅ ଖଗେଶ୍ୱର ପ୍ରଧାନ ଏବଂ 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର ତାଙ୍କର ସ୍ୱାମୀ ବାବୁଲା ସାହୁ ହତ୍ୟା ଏବଂ ଅପହରଣର ଧମକ ଦେଇଥିବା ସେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ସଂକର୍ଷଣ ଦାବି କରିଛନ୍ତି। ସେପଟେ ଏନେଇ ପୋଲିସ କିମ୍ବା ପ୍ରତିପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳକ ମଦ ବୋହିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ନାବାଳକ କାନ୍ଧରେ ମଦ ବ୍ୟାଗ୍ ବୋହିବା ଘଟଣା ତଦନ୍ତ ପାଇଁ ଉପଜିଲ୍ଲାପାଳ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ ଅନୁଯାୟୀ 3 ଗୋଟି ବିଭାଗୀୟ ବରିଷ୍ଠ ଅଧିକାରୀ କମିଟି କୋଇଡ଼ା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭାଇରାଲ ନାବାଳକ ସମେତ ବାପା ମା ଏବଂ ମଦ ଦୋକାନୀ ସମେତ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କର ବୟାନ ରେକର୍ଡ କରି ଜାରି ରହିଛି। ତେବେ ଏହା ସହିତ ଉକ୍ତ ନାବାଳକଙ୍କୁ ସ୍ଥାନୀୟ ଏକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ମଧ୍ୟ ଲେଖାଯାଇଛି। କେନ୍ଦୁଝର ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଞ୍ଚଳିକ ଟ୍ରକ୍ ମାଲିକମାନେ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ଶୁଆକାଠି ସ୍ଥିତ ଓଏମ୍ସି ଖଣିରେ ଟ୍ରକ୍ ଲୋଡିଂରେ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ପ୍ରଦାନ କରାଯିବାକୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା କାରଣରୁ ବେକାର ଯୁବକମାନେ ଚାକିରି ନ ପାଇ ଟ୍ରକ୍ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମସ୍ତଙ୍କୁ ସିରିଏଲ ଅନୁଯାୟୀ ଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାକୁ ସମସ୍ତେ ସ୍ୱାଗତଯୋଗ୍ୟ ବୋଲି ସ୍ୱୀକାର ମଧ୍ୟ କରୁଛନ୍ତି। କିନ୍ତୁ କେନ୍ଦୁଝର ସହରରେ ଥିବା ଆଞ୍ଚଳିକ ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ ନିୟମ ଏବଂ ଜିଲ୍ଲାର ଅନ୍ୟତ୍ର ଅଲଗା ନିୟମକୁ ନେଇ ଏବେ ତୀବ୍ର ଅସନ୍ତୋଷ ବଢ଼ୁଛି।
7 5 7 କିଲୋମିଟର ଦୂରରେ ରହି ଆମେମାନେ ସେ ବ୍ୟବସ୍ଥା ପାଇବା ପାଇଁ ଆଜିକା ତାରିଖରେ ଆମର ଦାବି ଅଛି। ଏ ଦାବିକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ, ଏସ୍ପି ମହୋଦୟଙ୍କୁ ଜଣେଇବୁ ଏବଂ ସଂଘର ଯେତେକ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଜଣେଇବୁ। ଯଦି ଏ ବ୍ୟବସ୍ଥାର କୌଣସି ସୁବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ଚେଷ୍ଟା କରିବୁ।
ଆମେ ଲୋକାଲ ଥାଇକି ଲୋକାଲର ଯେଉଁ ବେନିଫିଟ୍ ନେବା କଥା ନେଇପାରୁନୁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, ଆମ ଜିଲ୍ଲାର ଚାରିଟି ସଂଘ ଥିବା ଭିତରେ ମଧ୍ୟ ସମସ୍ତେ ଆନନ୍ଦପୁର ଉପଖଣ୍ଡରେ ଯେତେ ସବୁ ଟ୍ରକ୍ ମାଲିକ ଲୋକ ଅଛନ୍ତି, ସବୁ ଦୈତାରୀ, ବ୍ରାହ୍ମଣୀପାଳ ଆଉ ବଉଳା ଆଉ ଯୋଡ଼ାରେ ସବୁ ମେମ୍ବର ଅଛନ୍ତି। ସେ ଚାରି ଜାଗାରୁ ଲୋଡ଼ କଲା ପରେ ଆସିକି ପଞ୍ଚମ ଜାଗା ଓଏମ୍ସିକୁ କବ୍ଜା ନେବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ତାକୁ ଘୋର ବିରୋଧ କରୁଛୁ। ଆମେ ଯେହେତୁ ଲୋକାଲ ଏରିଆରେ ଅଛୁ, ଲୋକାଲ ବେନିଫିଟ୍ ଆଗେ ନେବୁ। କଲେକ୍ଟରଙ୍କୁ ଆସିକି ଭେଟ କଲୁ।